Fish hariyali with butter naan. Tiramisu ତ କେବେ ଟ୍ରାଏ କରିନି, ନାଁ ବି ଫାର୍ଷ୍ଟ ଟାଇମ୍ ଶୁଣିଲି। ଆଉ ଏଇଟା କ'ଣ ଅଛି? ଭେଜ୍ ଲାସାଜିନ୍, ମସରୁମ୍ ଚିଲି। ହଁ, ଏଗେନ୍ ଟିକେ Chinese stuff. Hello friends, welcome back to my channel. ତ ଆଜିର ଟପିକ୍ ଥମ୍ବନେଲ୍ରୁ ସମସ୍ତେ ଜାଣିସାରିଥିବେ ଯେ ବର୍ତ୍ତମାନ ମୁଁ ଯେଉଁ ହୋଟେଲରେ ଅଛି, ସେଇଟା ଗୋଟେ 4 ଷ୍ଟାର ବିଜନେସ୍ କ୍ଲାସ୍ ହୋଟେଲଟା, ଯେଉଁଟା କମ୍ପାନୀ ଆମ ପାଇଁ ବୁକ୍ କରିଛି। ଆଉ ଯଦି ଆପଣ ଲାଷ୍ଟ ଭିଡ଼ିଓଟା ମୋର ଦେଖିନାହାନ୍ତି ହୋଟେଲର ଟୁର୍ଟା, ତ ଡେସ୍କ୍ରିପସନ୍ର ଲିଙ୍କଟା ଦେଇଦେଉଛି, ଆଉ ସେଇଟା ପ୍ଲିଜ୍ ଦେଖିଦିଅନ୍ତୁ, ଟିକେ ଆଇଡ଼ିଆ ହେଇଯିବ ଆପଣଙ୍କୁ। ତ ଏଠି ଆମର ମାନେ ଯେଉଁଟା ଟୋଟାଲ୍ ଆମର ରୁମ୍ଟା ଯେଉଁଟା ବୁକ୍ ହେଇଛି, ସେଥିରେ breakfast, lunch, dinner totally included ଅଛି। ତ ବ୍ରେକଫାଷ୍ଟ ଆଉ ଡିନର୍ ଟୋଟାଲି ବୁଫେ। ତ ତଳେ ଆମର ବୁଫେ କାଉଣ୍ଟରରେ ଯାଇକି ଖାଇବାକୁ ପଡ଼ୁଛି ସେଠି। ଆଉ ଲଞ୍ଚ ଆମର ରୁମ୍ ସର୍ଭିସ୍ ଅଛି, ନହେଲେ ଯାଇକି ବସିକି ରେଷ୍ଟୁରାଣ୍ଟରେ ବି ଖାଇହେବ, ନହେଲେ ରୁମ୍କୁ ଅର୍ଡ଼ର କରିହେବ। ତ ଆଜି ଡିନର୍ର ଯେଉଁଟା ମୁଁ ବର୍ତ୍ତମାନ ଡିନର୍ କରିବା ପାଇଁ ଯାଉଛି, ତ ଟୋଟାଲ୍ ଡିନର୍ର ମୁଁ ଟୁର୍ଟା କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଗୋଟେ କଥା, ଆମେ ପ୍ରୋଜେକ୍ଟଟା ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିଥିବେ ଯେ ଟୋଟାଲ୍ ଆମେ 10-12 ଦିନ ପାଇଁ ଆସିଥିଲୁ। ଆଉ ଆସିବାର ମାନେ 3-4 ଦିନ ହେଇଗଲାଣି, କେବଳ ମିଟିଂ ପରେ ମିଟିଂ ଚାଲିଛି। ଏପର୍ଯ୍ୟନ୍ତ କାମ କ'ଣ ହେବ କ'ଣ ନାହିଁ କିଛି ଠିକ୍ ହେଇନି। ତ ମୋତେ କାହିଁ ଲାଗୁନି ଆମେ 10-12 ଦିନରେ ଏଠୁ ରିଲିଜ୍ ହେଇପାରିବୁ, ଯାହାହେଲେ ବି 15-20 ଦିନ ହେଇଯିବ। ତ ଭାବିଥିଲି ରଜ ସୁଦ୍ଧା ଘରେ ପହଞ୍ଚିଯିବି, କିନ୍ତୁ ଲାଗୁନି। ଦେଖିବା କ'ଣ ହେଉଛି। ତ ଲାଷ୍ଟ ଭିଡ଼ିଓଟା ଦୟାକରି ଦେଖିଦିଅନ୍ତୁ ଯେଉଁମାନେ ଦେଖିନାହାନ୍ତି, ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ଏବେ ବାହାରି ଯିବି ମୁଁ, ଆଉ ଯେଉଁଠି ଆମର ବୁଫେ କାଉଣ୍ଟର ରେଷ୍ଟୁରାଣ୍ଟର ଅଛି ଗ୍ରାଉଣ୍ଡ ଫ୍ଲୋରରେ ଲବି ପାଖରେ, ସେଠି ଡିନର୍ କରିବା ପାଇଁ ଚାଲନ୍ତୁ। ବର୍ତ୍ତମାନ ମୁଁ ଯାଉଛି ତଳକୁ। ମୋର ଥାର୍ଡ଼ ଫ୍ଲୋରରେ ରୁମ୍ଟା ଦେଇଛନ୍ତି, ଯେଉଁଟା ପ୍ରିମିୟମ୍ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ରୁମ୍ଟା। ହୋଟେଲରେ ତିନି ଚାରି ପ୍ରକାର ରୁମ୍ ଅଛି, ଯେଉଁଟା ସବୁଠାରୁ ବେଟର୍ ରୁମ୍ ସେଇଟା କମ୍ପାନୀ ଆମ ଅଫିସର୍ସମାନଙ୍କ ପାଇଁ ବୁକ୍ କରିଛି। ତ ଆମେ ତିନି ଜଣ ଟୋଟାଲ୍, କ୍ୟାପ୍ଟେନ୍, ଚିଫ୍ ଇଞ୍ଜିନିୟର ଆଉ ମୁଁ। ଆମ ପାଇଁ ଯେଉଁଟା ଆମର ପ୍ରିମିୟମ୍ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଯେଉଁଟା, ସେଗୁଟା ବୁକ୍ ହେଇଛି। ଆଉ ବର୍ତ୍ତମାନ ମୁଁ ଲିଫ୍ଟ ପାଖରେ ଆସି ପହଞ୍ଚି ଯାଇଛି, ଯାଉଛି ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋର୍ ଲବି, ସେଠି ଡିନର୍ କରିବି। ଆଉ ତ ଲବି ପାଖରେ ଯେଉଁଟା ଆମର ଅଛି, ଏଇଟା ବର୍ତ୍ତମାନ କ'ଣ ଏଇଟା? ଏସେନ୍ସ ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟ। ଏଇଠି ଆମର ବୁଫେଟା ଲାଗୁଛି। ତ ଯାଉଛି ଭିତରକୁ, ଭିତର ଟୋଟାଲ୍ ଟୁର୍ଟା, ଖାଇବାରେ ଆଜି କ'ଣ କ'ଣ ଅଛି ଡିନରରେ ସେଇଟା ବି ଦେଖେଇବି। ତ ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନିଶ୍ଚିନ୍ତ ବଢ଼ିଆ ଲାଗିବ ଭିଡ଼ିଓଟା। ତ ବର୍ତ୍ତମାନ ବୁଫେ କାଉଣ୍ଟର ପାଖରେ ମୁଁ ଆସି ଏଣ୍ଟର କରିସାରିଛି। ଆଉ ଧୀରେ ଧୀରେ ଆମର ଷ୍ଟାର୍ଟରରୁ ମେନ୍ କୋର୍ସ ପର୍ଯ୍ୟନ୍ତ ଯେଉଁଟା ଯେଉଁଟା ଅଛି, ମୁଁ ଆପଣଙ୍କୁ ଟୋଟାଲ୍ ଟୁର୍ଟା କରାଉଛି, ଆପଣ ଦେଖନ୍ତୁ। ଏଣ୍ଟର କରୁ କରୁ ଏଠି ମୋର ସାଲାଡ଼ରେ ଷ୍ଟାର୍ଟ ହେଇଯାଉଛି, ମାନେ ଷ୍ଟାର୍ଟରରେ ଯେଉଁଟା ଅଛି କେବଳ ସାଲାଡ଼। କ'ଣ ଏଇଟା ଅଛି ଦେଖନ୍ତୁ, chicken Hawaiian salad, macaroni chaat, sweet and spicy corn salad, fruit salad, ଆଉ ଏଇଟା ଆମର ଗ୍ରୀନ୍ ସାଲାଡ଼। ଏପଟେ ତାର ଡେଜର୍ଟ କାଉଣ୍ଟରଟା, ଡେଜର୍ଟରେ ଅଛି କାରାମେଲ୍ କଷ୍ଟାର୍ଡ଼ ଆଉ ଗୁଲାବ ଜାମୁନ। ଟିକେ ଖୋଲିକି ଦେଖିଦେବା। ୱାଓ, ପୁରା ମାନେ ଗରମ, ପୁରା ବାମ୍ଫ ବାହାରୁଛି, ଷ୍ଟିମ୍ ପୁରା। ଆଉ ଏଇଟା କ'ଣ ଅଛି? ତିରାମିସୁ। ତ କେବେ ଟ୍ରାଏ କରିନି, ନାଁ ବି ଫାର୍ଷ୍ଟ ଟାଇମ୍ ଶୁଣିଲି। ଦେଖିବା ଆଜି ତ ଡେଜର୍ଟରେ ଯେତେବେଳେ ଟ୍ରାଏ କରିବା। ଆରେ, ଟୁଟି ଫୁଟି ଆଇସ୍କ୍ରିମ୍ଟା ରଖିନାହାନ୍ତି ବୋଧେ, ଜଷ୍ଟ ଡିନର୍ ଷ୍ଟାର୍ଟ ହେଲାଣି, ଆଣିକି ରଖିବେ। ଆଉ ମେନ୍ କୋର୍ସକୁ ଯାଉଛି ବର୍ତ୍ତମାନ, ମେନ୍ କୋର୍ସଟା ଦେଖାଉଛି। ସେଫ୍ ଆମର ସେପଟେ ସବୁ ଅଛନ୍ତି, ଲାଇଭ୍ କିଚେନ୍ ବି ସେଠି ଅଛି। ଯେଉଁଟା ଛୋଟ ମୋଟ ରିକ୍ୱାରମେଣ୍ଟ ଯେଉଁଟା ଦରକାର ବି ସେମାନେ ଅନ୍ ସ୍ପଟ୍ କରିକି ଦିଅନ୍ତି। ଡିନରରେ ଯାହା ଆପଣ ମଗେଇ ପାରିବେ, ଯେଉଁଟା ଇନକେସ୍ ଯଦି କାଉଣ୍ଟରରେ ନାହିଁ।
ଯଦି ଅଲଗା ଟାଇପ୍ର ଫୁଡ଼୍ କିଛି ଚାହୁଁଛନ୍ତି, ସେ ମଗେଇକି ବି ଦେଇପାରିବେ। ଆଉ ଟୋଟାଲ୍ ମେନ୍ କୋର୍ସର ଗୋଟେ ଟୁର୍ଟେ କରିଦେବା। ନନଭେଜରୁ ଷ୍ଟାର୍ଟ ହେଇଯାଉଛି, ଚିକେନ୍ ସେଜୱାନ୍ ଡ୍ରାଏ। ଆଉ ଗୋଟେ କ'ଣ, ଫିସ୍ ହରିଆଲି। ଫିସ୍ ହରିଆଲିରେ ବୋଧେ ପାଲକ ଫାଲକ ପଡ଼େ। ହରିଆଲି ଚିକେନ୍ ତ ଖାଇଛି, ଫିସ୍ ହରିଆଲି କେବେ ଖାଇନଥିଲି। ଆଜି ଏଇଟା ଟିକେ ଟ୍ରାଏ କରିବା, ବଢ଼ିଆ ଦେଖାଯାଉଛି। ତାପରେ ନେକ୍ସଟ ଅଛି ମୁର୍ଗ ମଲୱାନୀ ଚିକେନ୍ ସାଙ୍ଘାଇ ଗ୍ରେଭି। ଟିକେ ଚାଇନିଜ୍ ଡିସ୍ ଭଳିଆ ଲାଗୁଛି। ସାଙ୍ଘାଇ ଗ୍ରେଭି। ସାଙ୍ଘାଇ କେଉଁଠି ଅଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ମୋତେ କୁହନ୍ତୁ। ଏଟା କ'ଣ? କୁରକୁରେ କବାବ, ପନିର ସିଆ ମିର୍ଚ। ଏଟା ଟିକେ ଡ୍ରାଏ ଆଇଟମଟା, ପନିର ସିଆ ମିର୍ଚ। ଆଉ ଆସିଗଲା ଏବେ ଭେଜ୍ରେ, ଭେଜ୍ କଡ଼ାଇ ଆଲୁ ଜିରା। ତାପରେ ସବୁ ଗରମ, ପୁରା ବାମ୍ଫ ବାହାରୁଛି। ଭେଜ୍ କଡ଼ାଇ ଏଟା ତ ସମସ୍ତେ ଖାଇଥିବେ। ଆଲୁ ଜିରା, ଜିରା ପଡ଼ିକି ପୁରା ହେଇଛି, ମସ୍ତ ଦେଖାଯାଉଛି। କେତେ ଜିନିଷ ଟ୍ରାଏ କରିବ ମଣିଷ? ଏତେ ଜିନିଷ ତ ଟ୍ରାଏ କରିହେବନି, ଖାଇହେବନି ଏକାବେଳେ। ଆଉ ଏଇଟା କ'ଣ ଅଛି? ଭେଜ୍ ଲାସାଜିନ୍ ମସରୁମ୍ ଚିଲି। ହଁ, ଏଗେନ୍ ଟିକେ ଚାଇନିଜ୍ ଷ୍ଟଫ୍, ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଆସର୍ଟେଡ଼ ଇଣ୍ଡିଆନ୍ ବ୍ରେଡ଼୍ସ। ଆକ୍ଚୁଆଲି ଲାଇଭ୍ କିଚେନ୍ରେ ଯେଉଁଠି ସେଠି ଅଛି, ସେଠି ଆଣିକି ରଖୁଛନ୍ତି, ସରିଯାଇଛି ବୋଧେ। ନହେଲେ ବଟର୍ ନାନ୍, ବଟର୍ ରୋଟି ଏଇଟା ସବୁ ଏଠି ରହେ। ନହେଲେ କହିଲେ ବି ସେ ଆଣିକି ଟେବୁଲ୍ ପାଖରେ ପହଞ୍ଚେଇ ଦିଅନ୍ତି। ଏଟା ଅଛି ଗୋଟେ ଷ୍ଟିମ୍ଡ ରାଇସ୍ ଆଉ ଗୋଟେ ଭେଜ୍ ହକ୍କା ନୁଡ଼ଲ୍ସ। ଯେଉଁମାନେ ନୁଡ଼ଲ୍ସ ଖାଇବା କଥା ଖାଇବେ। ଏଠି ବେଶୀ ମାନେ ଗେଷ୍ଟ, ଫରେନର୍ ଗେଷ୍ଟ ବି ଅଛନ୍ତି, ସେମାନେ ଟ୍ରାଏ କରୁଥିବେ ନିଶ୍ଚିନ୍ତ ଭାବରେ। ଏଇଟା ଡାଲ ଫ୍ରାଏ। ତ ମେନ୍ କୋର୍ସରେ ଏତିକି ହିଁ ଅଛି। ଆଉ ସେପଟେ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଏଟା ରାଇତା, ବୁନ୍ଦି ରାଇତା, ନର୍ମାଲ କର୍ଡ଼ ଦହି ବି ଅଛି, ଆଉ ଅନିଅନ୍ ଗ୍ରୀନ୍ ଚଟନି, ଆଉ ଏଇଟା ସେଜୱାନ୍ ଚଟନି ପ୍ଲସ୍ ଆଚାର। ଆଚ୍ଛା, ଏଇଟା ସୁପ୍ କାଉଣ୍ଟରଟା, hot and sour chicken soup ବି ଅଛି। ଟମାଟୋ ସୋରବା ଦୁଇଟା ଯାକ। ଏଇଟା ଭେଜ୍ ସୁପ୍ଟା ଆଉ ସେଇଟା ନନ୍ ଭେଜ୍ ବା chicken hot and sour soup. ଆଉ ତାପରେ ଏପଟ କାଉଣ୍ଟରରେ ଗୋଟେ ଅଛି କ'ଣ? ଆଚ୍ଛା, ମଫିନ୍ସ ଗୁଡ଼ା ଅଛି, ମଫିନ୍ସ ଆଉ ରୋଷ୍ଟେଡ଼ ପାପଡ଼। ବଢ଼ିଆ ହେଇଛି। ଆଉ ଭିତରଟା ଟୋଟାଲ୍ ଦେଖେଇ ଦେଉଛି। ଏଠି ଗେଷ୍ଟ ମାନେ ବସିଛନ୍ତି, ଅଲରେଡ଼ି ଡିନର୍ କରୁଛନ୍ତି। ଇଣ୍ଟେରିୟର ବି ବଢ଼ିଆ ହେଇଛି, ଯେହେତୁ 4 ଷ୍ଟାର ବିଜନେସ୍ କ୍ଲାସ୍ ହୋଟେଲଟା, ତ ପୁରା ଇଣ୍ଟେରିୟରଟା ବହୁତ ବଢ଼ିଆ ହେଇଛି। କିଛି ଫରେନର୍ ବି ଅଛନ୍ତି, ମାନେ ଫରେନ୍ ଗେଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଡିନର୍ କରୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଯିବା ଡିନର୍ ପାଇଁ। ରୁଟି ଅର୍ଡ଼ରଟା ଦେଇଦେବା। ମୁଁ ତ ଆଜି ଟିକେ ମୋର ଇଚ୍ଛା ହେଉଛି ଟିକେ ବଟର୍ ନାନ୍ ଖାଇବା ପାଇଁ, ବଟର୍ ନାନ୍ ଅର୍ଡ଼ରଟା ଦେଇଦେବା। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ସମସ୍ତେ ଜଣାଇବେ। ତ ମୋତେ ଏଇ ଯେଉଁ ଆଇଟମ୍ ଗୁଡ଼ା ଟିକେ ଇଣ୍ଟରେଷ୍ଟ ଲାଗିଲା, ସେ ଆଇଟମ୍ ଗୁଡ଼ା ନେଇକି ପଳେଇ ଆସିଛି ବର୍ତ୍ତମାନ ମୁଁ ଖାଇବା ପାଇଁ। ଆଉ ବଟର୍ ନାନ୍ ଖାଇବାର ଥିଲା, ବଟର୍ ନାନ୍ ଅର୍ଡ଼ର ଦେଇଦେଇଛି। ବଟର୍ ନାନ୍, ପ୍ଲେନ୍ ନାନ୍ ଯାହା ବି ହେଲେ ଚଳିବ। ଆଉ ଦେଖାଉଛି ମୁଁ କ'ଣ କ'ଣ ନେଇକି ଆସିଛି, ଆଉ ଟ୍ରାଏ ବି କରିବି, କେମିତି ଲାଗୁଛି ଜଣେଇବି। ତ ଏଇଟା ଯେଉଁଟା ମୁଁ କହିଥିଲି ବା ଦେଖେଇଥିଲି ଏବେ, ଏଇଟା ଆଲୁ ଜିରା ଆଉ ମସରୁମ୍ ଚିଲି। ଆଉ ଏଇଟା ଗୋଟେ ଯେଉଁଟା ଆମର ଥିଲା ଫିସ୍ ହରିଆଲି, ସେଇଟା ଏଟା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଗୋଟେ ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। ତ ଫିସ୍ ହରିଆଲିଟା ବର୍ତ୍ତମାନ ଟ୍ରାଏ କରୁଛି। ବଢ଼ିଆ ହେଇଛି।
ଏଇଟା ଯେଉଁଟା ଅର୍ଡ଼ର ଦେଇଥିଲି, ଏଇଟା ବି ଆସିକି ପହଞ୍ଚିଗଲା। Thank you. ଆଉ ଗୋଟେ ଭେଜ୍ରେ ଯେଉଁଟା ଆଣିଥିଲି ମୁଁ, ମସରୁମ୍ ଚିଲି। ମାନେ ସେଫ୍ ଗୁଡ଼ାକୁ ମାନିବାକୁ ପଡ଼ିବ, ସେ ଯେଉଁ ଭଳିଆ ରୋଷେଇ କରୁଛନ୍ତି, ମାନେ ଅନବିଟେବଲ୍, ମାନେ ମ୍ୟାଚ୍ ନାହିଁ ତାର। ତ ଏଇଟା ମସରୁମ୍ ଚିଲି, ଏକ ନମ୍ବର। ମାନେ ଏତେ ବଢ଼ିଆ ଟେଷ୍ଟ। ଏଟା ଆଲୁ ଜିରା। ଆଉ ଆମ ଓଡ଼ିଆ ଲୋକଙ୍କର ବିନା ଆଳୁରେ ତ କିଛି ହୁଏନି। ତଥାପି ଆଳୁ ଆମର ଟିକେ ଫେଭରାଇଟ୍, ସେଥିପାଇଁ ଆଳୁ ନେଇକି ଆସିଥିଲି। ବଟର୍ ନାନ୍ଟା ଯେଉଁଟା ଆସିଛି, ଦେଖାଉଛି ସେଇଟା କେତେ ବଢ଼ିଆ ହେଇଛି, କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ ବଟର୍ ନାନ୍ଟା, ବାପରେ, କେତେ ସ୍ମୁଥ୍ ହେଇଛି! ୱାଓ। ଡିପ୍ କରିକି ଟିକେ ହରିଆଲି, ଫିସ୍ ହରିଆଲି ସହିତ ଟିକେ ଡିପ୍ କରି ଏନ୍ଜୟ କରିବା। Fish hariyali with butter naan, ଏକ ନମ୍ବର। ଏଭଳିଆ ଟେଷ୍ଟ, ବାପରେ, ମୁଁ ଲାଇଫ୍ରେ ପୂର୍ବରୁ କେବେ କେଉଁଠି ଏମିତି ଖାଇନଥିଲି। ଏତେ ବଢ଼ିଆ ଟେଷ୍ଟ, ସତରେ ମ୍ୟାଚ୍ କରିହେବନି କାହା ସହିତ ବି। ଠିକ୍ ଅଛି, ମୁଁ ଡିନରର ମଜା ନେଉଛି। ତ ଡିନର ସରିଲା ବର୍ତ୍ତମାନ ମୋର। ବର୍ତ୍ତମାନ ଡେଜର୍ଟ ପାଳି। ଡେଜର୍ଟରେ ଯେଉଁଟା ମୁଁ ଦେଖେଇଥିଲି, କ'ଣ ସେଇଟା ଆଇଟମ୍ ଗୋଟେ ଥିଲା ତିରାମିସୁ। ତ ତିରାମିସୁ ଟିକେ ନେଇ ଆସିଛି। କ'ଣ ଏଟା ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ବଢ଼ିଆ ହେଇଛି। ମୋ ଡିନର ସରିବା ଭିତରେ ମୋ ଟିମ୍ ମେମ୍ବର ବି ଆସିକି ପହଞ୍ଚି ଯାଇଛନ୍ତି। ଏଠି ବସିଛି, ୟା ନାଁ ହେଲା ବିକାଶ, ଇଏ ମୋ ଟିମ୍ରେ ଅଛି। ଆଉ ଗୋଟେ ପିଲା ବି ମୋ ସାମ୍ନାରେ ଏଠି ବସିଛି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖିବା ନେକ୍ସଟ କିଛି ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ନେଇକି ଆସିବା। ଆଉ ଆଜି ପାଇଁ ଏତିକି ରହୁଛି।